ଦିଲ୍ଲୀ ଘଟଣା ପରେ କେନ୍ଦ୍ର ସରକାରଙ୍କର ବଡ଼ କଟକଣା। ସୀମା ସିଲ୍ କରିବା ଲାଗି ସବୁ ରାଜ୍ୟକୁ ନିର୍ଦ୍ଦେଶ। ସହରରୁ ଅନ୍ୟ ସହରକୁ ଯିବା ଆସିବା ଉପରେ ଲାଗିଲା ରୋକ। ଭଡ଼ାଟିଆଙ୍କୁ ଘର ଛାଡ଼ିବା ଲାଗି କହିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ସୀମାନ୍ତରେ ଅଟକାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜିଲ୍ଲାଗୁଡ଼ିକ ପାଳନ କରନ୍ତୁ ନିୟମ। ବନ୍ଦ ଥିବା ସ୍କୁଲ ଏବଂ କଲେଜରେ କରାଯାଉ ଖାଇବା ରହିବାର ବ୍ୟବସ୍ଥା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏବର୍ଷ ବି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ପିଲା ପାସ୍। ମନ୍ତ୍ରୀ କହିଲେ, ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ଖାତା ସୁରକ୍ଷିତ। କରୋନା କଟକଣା ହଟିବା ପରେ ନିଆଯିବ ନିଷ୍ପତ୍ତି। କରୋନା ମୁକାବିଲା, ଏଣିକି ପରିବା ଆଣିବା ପାଇଁ ଲୋକଙ୍କୁ ଆଉ ଯିବାକୁ ପଡ଼ିବନି ହାଟ। ଘର ପାଖକୁ ଆସିବ ମୋବାଇଲ ଭେଜିଟେବୁଲ ଭ୍ୟାନ୍। ସୁବିଧାରେ ପରିବା ଯୋଗାଇବା ନେଇ ବ୍ୟବସ୍ଥା କଲା ଭୁବନେଶ୍ୱର ମହାନଗର ନିଗମ। ଲକଡାଉନ ବେଳେ ଜରୁରୀ ସେବା ଯୋଗାଇବା ପାଇଁ କମିଶନରେଟ୍ ପୋଲିସର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ତିନୋଟି ସିଫ୍ଟରେ କାମ କରୁଛନ୍ତି 75 ଜଣ କର୍ମଚାରୀ। ଦିନକୁ 7ରୁ 6ରୁ 7 ହଜାର ଫୋନ୍ ଆଟେଣ୍ଡ। ସମସ୍ୟାରେ ପଡ଼ିଥିବା ଲୋକଙ୍କୁ କରାଯାଉଛି ସାହାଯ୍ୟ। ଏବଂ ବ୍ରହ୍ମପୁରରେ ଲକଡାଉନ ନିୟମ ଖିଲାପକାରୀଙ୍କୁ ମାନୁନାହାନ୍ତି ଲୋକେ। ସାବାଡ଼ କରିବାକୁ ଅଧିକ କଠୋର ହେଲା ପୋଲିସ। ଏଥର ବ୍ୟାରିକେଡ ଦ୍ୱାରା ବିଭିନ୍ନ ଗଳି ରାସ୍ତା କଲା ସିଲ୍। ନିୟମ ଭାଙ୍ଗିଲେ ଏଥର ଆଉ ଛାଡ଼ ନାହିଁ।